ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଜଗନ୍ନାଥ ମନ୍ଦିର 18 ଥର ଲୁଣ୍ଠନ ହେଇଛି ଆଜ୍ଞା ମାନେ।
ଆଜ୍ଞା।
ଥରେ ନୁହଁ, ଦୁଇ ଥର ନୁହଁ, ଜଗନ୍ନାଥ ମନ୍ଦିର 18 ଥର ଲୁଣ୍ଠନ କରିଛନ୍ତି।
ଲୁଣ୍ଠନ।
ଆସିଛନ୍ତି ମୋଗଲ ମାନେ, ଆସିଛନ୍ତି ଆପଣମାନଙ୍କର ପର୍ତ୍ତୁଗୀଜ ମାନେ, ଆସିଛନ୍ତି ଅନେକ ଯିଏ ଆପଣଙ୍କର ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରି ଜଗନ୍ନାଥ ମନ୍ଦିର ଭାଙ୍ଗିବେ।
ବାহ। ଭାଙ୍ଗି।
ବାପା ମା, ସେଇଭଳି ଏକ ଦୁର୍ଦାନ୍ତ ଥରେ ଆସି କଟକରେ ବାସ କଲେ।
ହଁ। ଦୁର୍ଦାନ୍ତ।
ବଙ୍ଗଳାରୁ ଏମାନେ ଆସିଥିଲେ, ବଙ୍ଗଳାର ସାହେବ ଏମାନେ ସବୁ।
ଆଜ୍ଞା।
ତା ନାଁ?
ତାଙ୍କ ନାଁ କଣ ଆଜ୍ଞା?
ରହିଲେ କୋଉଠି?
କୋଉଠି ରହିଲେ?
ଆପଣଙ୍କର କଟକରେ ଆସି ଆଜ୍ଞା ରହିଲେ।
କଟକରେ।
ଯୋଉ ଗଳିର ନାମ ବର୍ତ୍ତମାନ ଲାଲବେଗ ଅଞ୍ଚଳ, ଲାଲବେଗ କୋଠି ଏଇଠି ତିଆରି କଲେ।
ହଁ। କଲେ।
ବର୍ତ୍ତମାନ ଲାଲବେଗ ଥାନା ସେଇଠି ଆଜ୍ଞା ଅଛି। କଟକ ଗଲେ ଆପଣମାନେ ଦେଖିବାକୁ ପାଇବେ। ବାପା, ପ୍ରତ୍ୟକ୍ଷ କଥାଟା ଆରମ୍ଭ କରୁଛି ଆପଣମାନଙ୍କ ଆଗରେ। ୟାଙ୍କର ନାଁ ଜାହାଙ୍ଗୀର କୁଲି ଖାଁ।
ଆରେ ବାह!
ୟାଙ୍କର ନାମ ହଉଛି ଜାହାଙ୍ଗୀର କୁଲି ଖାଁ ବାପା ମାନ।
ଆଉ ଶୁଣିଛୁ 3 ମାସ ହେଲାଣି। ଦେଖେ, ଜାହାଙ୍ଗୀରି କୁଲି ଖାଁ।
ର ନାମାନ୍ତରରେ ଆମ ଶାସ୍ତ୍ର କହିଲେ ବା କିଛି କିଛି ଗାଥା କହନ୍ତି ଯେ ୟାଙ୍କ ନାମ ହଉଛି ଲାଲ ବେଗ।
ଲାଲ ବେଗ।
ହେଲା।
ହଁ।
ସେଦିନର ବାବୁମାନେ, ଏମାନଙ୍କର ମନରେ ଅଛି ଭାଇ।
କଣ କରିବେ?
ସେମାନଙ୍କର ମନ୍ଦିର ମନରେ ଅଛି, ଆମେ ଭୁବନେଶ୍ୱର ପାର ହେଇ ପୁରୀ ଯିବା, ପୁରୀ ମନ୍ଦିର ଆଜି ଲୁଣ୍ଠନ କରିବା। ଖାଲି ପୁରୀ ମନ୍ଦିର ଲୁଣ୍ଠନ କରିବାନି, ବାଟରେ ପଡୁଥିବା ସମସ୍ତ ଗାଁକୁ ଆଜ୍ଞା ଭାଙ୍ଗିଦବା, ସବୁ ଗାଁରେ ନିଆଁ ଲଗେଇଦବା।
ଆଉ
ଯିଏ ଆମକୁ ପ୍ରତିରୋଧ କରିବ, ଆମେ ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିବା।
ମାରିଦେବା। କରିବା।
ହଁ? ପଥେ ଦେଖେ ଯେତେ ଗ୍ରାମ ଏ ପୁଅ କରଇ ଲୁଣ୍ଠନ। ଆରେ ପଥେ
ଦେଖେ ଯେତେ ଗ୍ରାମ କରଇ ଲୁଣ୍ଠନ, କରଇ ଲୁଣ୍ଠନ।
ଏବେ ଯେ ପଡ଼ଇ ଆଗେ ତାର ନାହିଁ ପରିତ୍ରାଣ,
ନାହିଁ ପରିତ୍ରାଣ। ଆରେ ଯେ ପଡ଼ଇ ଆଗେ ତାର ନାହିଁ ପରିତ୍ରାଣ, ନାହିଁ ପରିତ୍ରାଣ।
ସେଦିନ ବାବୁମାନେ, ଏ ଖାଟର ସେନାପତି ହଉଛି ଜାହାଙ୍ଗୀର କୁଲି ଖାଁ, ନାମାନ୍ତରରେ ଲାଲ ବେଗ।
ହଁ। ଲାଲ ବେଗ।
ଆସୁଛନ୍ତି ଆପଣମାନଙ୍କର କଟକରୁ, ଯିବେ ପୁରୀ।
କଟକରୁ।
ବାଟରେ ଗୋଟିଏ ଗାଁ ମୁଣ୍ଡରେ ଏମାନେ ଆସି ପହଞ୍ଚି ଗଲେ। ବାବୁରେ, ସେ ଗାଁ ନାଁ କଣ?
କଣ?
ଏ ଅଞ୍ଚଳର ପ୍ରସିଦ୍ଧ ଗାଁ ହଉଛି, ପୁରୀ ଜିଲ୍ଲାର ଏକ ପ୍ରସିଦ୍ଧ ଗାଁ।
ଆଜ୍ଞା।
କହିଲା ଗ୍ରାମ ମାନଙ୍କ ମଧ୍ୟେ ଉତ୍ତମ ପୁଅ କୋଉ ଗାଁ? ଦାଣ୍ଡ ମୁକୁନ୍ଦପୁର ଗ୍ରାମ।
ଦାଣ୍ଡ ମୁକୁନ୍ଦପୁର ଗ୍ରାମ, ଦାଣ୍ଡ ମୁକୁନ୍ଦପୁର ଗ୍ରାମ।
ଗ୍ରାମ ମାନଙ୍କର ମଧ୍ୟରେ ଉତ୍ତମ ହଉଛି ଦାଣ୍ଡ ମୁକୁନ୍ଦପୁର ଗାଁ। ସେତେବେଳେ ଦାଣ୍ଡ ମୁକୁନ୍ଦପୁର ଗାଁର ମଝିରେ ଦାଣ୍ଡରେ ଯାଇଥିଲା ରାସ୍ତା, ଏବେ ବାହାର ପଟେ ଯାଇଛି ଆପଣମାନେ।
ଏବେ ବାହାର ପଟେ।
ବାବାମାନେ, ମା ମାନେ, ସେଦିନ କେହି କେହି ହୁଏତ ଶୁଣି ଦେଇଛନ୍ତି, ଆଜି ମୁସଲମାନ ମାନେ, ଯବନ ଭାଇମାନେ ଆସୁଛନ୍ତି, ଆମ ଗାଁ ଲୁଣ୍ଠନ ହବ, ମା ଭଉଣୀ ମାନେ ଘରୁ ବାହାରୁନାହାନ୍ତି।
ହଁ ହଁ। ନାଇଁ ନାଇଁ ନାଇଁ।
ବାବୁରେ, ଏଇ ଜାଗାରେ ପହଞ୍ଚିବା ବେଳକୁ ଟିକେ ଟିକେ ସନ୍ଧ୍ୟା ଆଜ୍ଞା ହେଇଗଲା।
ଆଜ୍ଞା।
ସନ୍ଧ୍ୟା ହେଇଗଲା।
ହଁ।
ଯବନ ମାନେ ଏଇ ଗାଁ ମୁଣ୍ଡରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିବେ, ସେ ଗାଁ ଗୋଟେ ବିରାଟ ପୁଷ୍କରିଣୀ ଅଛି ମୋ।
ଆଜ୍ଞା ଆଜ୍ଞା।
ଏବେ ହୁଏତ ଆମେ ଘରେ ଲାଟିନି, ଘରେ ଆମର ନିତ୍ୟକର୍ମ କରୁଛେ।
କରୁଛେ।
ସେତେବେଳେ ଗାଁ ମୁଣ୍ଡର ସେଇ ପୁଷ୍କରିଣୀ ତୁଟରେ ନିତ୍ୟକର୍ମ ହୁଏ।
ଆଜ୍ଞା।
ଭଲ ଜାଗାରେ ବସି ପୁଅ ଆଉ।
ହଁ।
ହଉ।
ଗାଧିଆ ଗାଧିଆ ହଉଥିଲା।
ହଉ ହଉ ଭାଇ, ହବ ପରା କହିଲି, ଆପଣ ମନା କଲେ।
ହବ ହବ।
ହବ, କମେଡି ଟିକେ ହବ, ଇଏ ସଙ୍ଗୀତ ହବ ହବ, କାହିଁ ବ୍ୟସ୍ତ ହଉଛ? ଟିକେ ସମୟ ଦିଅନ୍ତୁ।
ହଁ, ଏଇଠି।
ଟିକେ ଆଉ ଆଗକୁ, ଟିକେ ଆଗକୁ ଯାଅ।
ହଁ, ଏ ଅଛି ପରା, ଆସିଗଲାଣି ତା ପର୍ଯ୍ୟାୟ। ହିରୋଇନ ଆସିଲେ ହିରୋ ଯିବ ନା ଆଉ।
ଏପର୍ଯ୍ୟନ୍ତ ପ୍ରଭୁ କଥା ହଉଛି, ଆମେ ଗୋଟେ ନାୟିକାକୁ ଆଣିଲେଣି ଯେ।
ହଁ।
ନାୟିକା
ପୋଖରୀ ଆସିଲାଣି ମାନେ ଯାହାହେଲେ ଆସିବ।
ଆପଣ ତ କହିଲେ ଜଗନ୍ନାଥ ସଂସ୍କୃତି କହିବି ବୋଲି।
ଆମେ ଅଛି ଅପେକ୍ଷା କରିକି, ଆଉ ସିଏ କଣ ଅପେକ୍ଷା
ସୁନ୍ଦରୀ ଆସିଲେ ସିନା।
ସେ ତାକୁ ଡିଷ୍ଟର୍ବ କରୁଛନ୍ତି ଆଉ।
ହଁ, କଣ?
ଦିଅ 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 ଦିଅ, ଯାଉ, ମୁଁ ଠିକ ସମୟରେ ଦେବି, ଆପଣ ଦିଅନ୍ତୁ।
ଆସିଗଲାଣି ପରା ପୋଖରୀ ପାଖକୁ, ଟିକେ ଅପେକ୍ଷା।
ସେତେବେଳେ ଗାଁ ମୁଣ୍ଡର ବଡ ବଡ ପୁଷ୍କରିଣୀ କରିଥିଲେ ଆମର ସବୁ ବୃଦ୍ଧା ଏ ବୟସ୍କ ମଉସା ମାନେ, ଭାଇମାନେ, ବାବାମାନେ।
ଆଉ ହଁ,
ସେଇ ଗାଁ ମୁଣ୍ଡ ପୁଷ୍କରିଣୀରେ ନିତ୍ୟକର୍ମ ହୁଏ, ସ୍ନାନ କରନ୍ତି। ସାନ୍ଧ୍ୟ ସମୟ ଗେଡ଼ରେ ସନ୍ଧ୍ୟା କେମିତି ଆସିଲା?
ସନ୍ଧ୍ୟା ଆଜ୍ଞା ସାଇକେଲରେ ଯାଉଛି।
ଆମର ଡକ୍ଟର ମାୟାଧର ମାନ ସିଂ, ପାରିକୁଦ ଗଡ଼, ନନ୍ଦଳା ଗାଁ, କହିଲେ ଚାଟ ପିଲା ହସ୍ତେ ବହି ବସ୍ତାନି,
ହଁ, ଚାଟ ପିଲା ହସ୍ତେ ବହି ବସ୍ତାନି,
ଚାଟ ପିଲା ହସ୍ତେ ବହି ବସ୍ତାନି,
ଚାଟ ପିଲା ହସ୍ତେ ବହି ବସ୍ତାନି,
କାଖେ କୁମ୍ଭ ଧରି ପଲ୍ଲୀ ତରୁଣୀ,
କାଖେ କୁମ୍ଭ ଧରି ପଲ୍ଲୀ ତରୁଣୀ,
ମୁଲିଆ କାନିରେ ଦିବସ ମୂଲ,
ମୁଲିଆ କାନିରେ ଦିବସ ମୂଲ,
ଆଜ୍ଞା ହମ୍ବା ରଡ଼ି ଦେଇ ଗୋଧନ କଲ,
ହମ୍ବା ରଡ଼ି ଦେଇ ଗୋଧନ କଲ, ଗଛରେ ଗାଁ ମୁଣ୍ଡ ବର ଗଛରେ, ଗାଁ ମୁଣ୍ଡ ବର ଗଛରେ, ଗାଁ ମୁଣ୍ଡ ବର ଗଛରେ,
ଗାଁ ମୁଣ୍ଡ ବର ଗଛ, ଇଏ ପକ୍ଷୀ କୋଳାହଳ ଗଗନ ଉଛୁଳେ,
ପକ୍ଷୀ କୋଳାହଳ ଗଗନ ଉଛୁଳେ,
ପକ୍ଷୀ କୋଳାହଳ ଗଗନ ଉଛୁଳେ।
ପକ୍ଷୀ କୋଳାହଳ ଗଗନ ଉଛୁଳେ।
ଜୟ ଆରେ ଦାସ ପୁଅ ହସ୍ତେ ମାଛ।
କଣ କଲା ସେ?
ସନ୍ଧ୍ୟା ହେଲା ବୋଲି କିଭଳି ଜାଣିବା ନା ଚାଟ ପିଲା ହସ୍ତେ ବହି ବସ୍ତାନି।
କେମିତି? ହଁ।
ସେତେବେଳେ ଚାଟଶାଳୀ ପାଠ ଥିଲା, ପିଲାଟିଏ ଚାଟଶାଳୀରୁ ପାଠ ପଢି କାନ୍ଧରେ ବହି ବସ୍ତାନି ପକେଇ ବାପା ମାନେ ଯାଏ ଆପଣମାନଙ୍କର ଘରକୁ ଫେରୁଥିଲା।
ହୁଁ।
କାଖେ କୁମ୍ଭ ଧରି ପଲ୍ଲୀ ତରୁଣୀ, ମା ଭଉଣୀମାନେ, ଗାଁ ଗହଳିର ମା ଭଉଣୀମାନେ କାଖରେ କୁମ୍ଭଟିଏ ଧରି, ପାଣି ପାତ୍ରଟିଏ ଧରି ଫେରନ୍ତି ଘରକୁ।
ତରୁଣୀ।
ମୂଲିଆ କାନିରେ ଦିବସ ମୂଲ।
ମୂଲ।
କାନିରେ କାହିଁକି ଲେଖା ନା ଦିନ ଯାକର ଯାହା ମୂଲ ଲାଗିଲେ କାନିରେ ବାନ୍ଧି ଦେଇ ବାପା କାନ୍ଧ ଉପରେ ପଡ଼ିଲା।
ହଁ। ହଁ।
ମୂଲିଆ କାନିରେ ଦିବସ ମୂଲ, ହମ୍ବାରଡ଼ି ଦେଇ ଗୋଧନ କଲ।
ଭଲ।
ଗାଁର ଗୋଷ୍ଠ ବାହୁଡ଼ା ହଉଛନ୍ତି ଗୋରୁକୁଳ ମାନେ।
ଆଜ୍ଞା, ସନ୍ଧ୍ୟା ହେଲେ ଗୁରୁମାନେ ଆସିବେ।
ଗାଁ ମୁଣ୍ଡ ବରଗଛ ପକ୍ଷୀ କୋଳାହଳ ଗଗନ ଉଛୁଳେ।
ଆଜ୍ଞା।
ଗାଁ ମୁଣ୍ଡ ବରଗଛରେ ପକ୍ଷୀ କୋଳାହଳ କରୁଛନ୍ତି।
ହଁ।
ପୁଅରେ ଦାସ ପୁଅ ହସ୍ତେ ମାଛ, ବେହେରା ପୁଅଟି ମାଛ ଧରିକି ଫେରୁଛି।
ମାଛ। ହଁ ହଁ।
ସଜନବୃନ୍ଦ ବିଚାର କରିବେ, ସନ୍ଧ୍ୟା ହେଇଛି, ଜଣେ ମାଟିଏ ପୁଷ୍କରିଣୀ ତଟରେ ପହଞ୍ଚି ଯାଇଛି।
ଆଜ୍ଞା। ସନ୍ଧ୍ୟା। ମାଟି। ହଁ ହଁ।
ହୁଏତ ସ୍ନାନ ସାରିବ। ସ୍ନାନ କଲାବେଳେ ଅର୍ଦ୍ଧ ଲୁକାୟିତ ଶରୀର।
ବି।
ମା ଭଉଣୀମାନେ ସ୍ନାନ କରନ୍ତୁ, ଆପଣ ସ୍ନାନ କରନ୍ତୁ, ଶରୀରର ଅନେକ ଅଂଶରେ ଆଜ୍ଞା ବସ୍ତ୍ର ନଥାଏ।
ହଁ।
ବାବା ମାନେ ଏ ଅର୍ଦ୍ଧ ଲୁକାୟିତ ଶରୀରରେ ଏତିକି ବେଳେ ଚାଲି ଯାଉଥିବା ଜାହାଙ୍ଗୀର କୁଲିଖା ଓରଫ ଲାଲବେଗ, ବାବା ମାନେ ସେଇ ପୁଷ୍କରିଣୀ ତଟରେ ଦେଖିଲା ସେଇ ସୁନ୍ଦରୀ ବିଧବା ମାକୁ, କହିଲା, ଏ ସୁନ୍ଦର ଝିଅଟା ମୁଁ ଏବେ କେବେ କେଉଁଠି ଦେଖିନି।
ଲାଲ। ହଁ, ନା।
ଆ?
ନା।
ଆ?
ହଁ। ଦେଖି।
ଏ କିଭଳି ହେଇଛି?
କିଭଳି?
ଆପଣମାନଙ୍କର ଗାୟକ ଧର୍ମାନନ୍ଦ ଦୀକ୍ଷିତ ଗୋଟେ ସୁନ୍ଦର ପଦ ବୋଲୁଛି।
କଣ କହିଲେ? ହଁ ହଁ।
କହିଲା, ପୋଡା ସୁନା ଗୋରିକି, ସୁନାକୁ ପଡିଲେ ଯୋଉ ଭଳି ଆଜ୍ଞା ଦେଖାଯାଏ, ଯୋଉ ରଙ୍ଗ ଦେଖାଯାଏ, ଧର୍ମାନନ୍ଦ ଦୀକ୍ଷିତ ଆପଣମାନଙ୍କର ବରେଣ୍ୟ ପ୍ରତିଭା, ଓଡ଼ିଶା ଜଣେ ବିଶିଷ୍ଟ ବରିଷ୍ଠ ପାଲା ଗାୟକ, ସ୍ୱର୍ଗବାସୀ ବର୍ତ୍ତମାନ।
ଗୋରିକି। ହଁ ହଁ। ହଁ। ଦେଖାଯାଏ। ହଁ ହଁ। ଆଜ୍ଞା।
କହିଲେ, ପୋଡା ସୁନା ଗୋରିକି ଆଜ କି ଯୋଗେ ଦେଖିଲି
ହଁ ହଁ। ଭାଗ୍ୟ ବଳରେ ପୋଡ଼ା ସୁନା ଗୋରିକି, ଆଜ କି ଯୋଗେ ଦେଖିଲି ଭାଗ୍ୟ ବଳରେ ପୋଡ଼ା ସୁନା ଗୋରିକି।
ଚନ୍ଦ୍ରମା ବଦନୀ ଡାଳିମ୍ବ ରଜନୀ,
ଚନ୍ଦ୍ରମା ବଦନୀ ଡାଳିମ୍ବ ରଜନୀ,
ଇଏ ଚନ୍ଦ୍ରମା ବଦନୀ ଡାଳିମ୍ବ ରଜନୀ,
ଚନ୍ଦ୍ରମା ବଦନୀ ଡାଳିମ୍ବ ରଜନୀ, ଧନ ଧନରେ ପୋଡ଼ା ସୁନା ଗୋରିକି, ଆଜ କି ଯୋଗେ ଦେଖିଲି ଭାଗ୍ୟ ବଳରେ ପୋଡ଼ା ସୁନା ଗୋରିକି।
ଆରେ ମୀନ ନେତ୍ରୀ ମନ ପୋଡାରେ ସୁନା କୁ ସୁବର୍ଣ୍ଣକୁ ପୋଡ଼ିଦେଲେ ଯୋଉ ଭଳି ଦେଖାଯାଏ, ଏ ଦେହଟା ଆଜ୍ଞା ସେଇଭଳି।
ହଁ ହଁ। ଓ।
ଏ ଗୋଟେ ବ୍ରାହ୍ମଣ ଘର ଝିଅ, ଇଏ ଜାଣିପାରୁନାହିଁ, ଏ ବ୍ରାହ୍ମଣ ଝିଅକୁ ଆଜ୍ଞା ହାତ ମାରିବାକୁ ଯାଉଛି, ବ୍ରାହ୍ମଣ ଝିଅକୁ ଲୋଲୁପ ଦୃଷ୍ଟି ପକାଉଛି।
ହଁ। ହଁ ହଁ।
ବାବା ମାନେ ମନେ ରଖିଥାନ୍ତୁ ଗୋଟାଏ କଥା, ବିଷ ଖାଇଲେ ଲୋକ ମରିବ ଆଜ୍ଞା, କିନ୍ତୁ ବ୍ରହ୍ମସ୍ୱ ପିଇଲେ ବଂଶ ନାଶ ହବ।
ମରିବ, ନାଶ ହବ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, କହିଲେ ବିଷ ଖାଇଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ
ଆଜ୍ଞା। ନାଶ କରେ, ଆରେ ବ୍ରହ୍ମସ୍ୱ ବଂଶ ନାଶ କରେ, ବ୍ରହ୍ମସ୍ୱ ବଂଶ ନାଶ କରେ।
ବ୍ରହ୍ମସ୍ୱ ମହାବିଷ ହୋଇ ଏଥିରୁ ପ୍ରତିକାର ନାହିଁ।
ଆରେ ଏଥିରୁ ପ୍ରତିକାର ନାହିଁ, ଏଥିରୁ ପ୍ରତିକାର ନାହିଁ।
ବିଷ ପିଇଦେଲେ ଆଜ୍ଞା ଗୋଟେ ଲୋକ ମରିବ, ଯଦି ବ୍ରାହ୍ମଣଙ୍କର ଅଭିଶାପ ହେଲା ଆଜ୍ଞା ଆପଣମାନେ ବିଚାର କରନ୍ତୁ, ବଂଶଟା ଆଜ୍ଞା ବୁଡ଼ିଯିବ। ତେଣୁ ସବୁବେଳେ ଏଥିପାଇଁ ଆପଣମାନେ ସତର୍କ ଅବଲମ୍ବନ କରନ୍ତୁ।
କରନ୍ତୁ।
ଇଏ ଜାଣୁନି ଜାହାଙ୍ଗୀର କୁଲିଖା ବାପା ମାନେ ବା ଓରଫ ଲାଲ ବେଗ ଯାଇ କହେ, ଦେଖୁଛି ଦୂରରୁ ରହି ସୁନ୍ଦରୀ କି।
ଆଜ୍ଞା। ସୁନ୍ଦରୀ।
କହିଲା ଚାରୁ ଚମ୍ପକ ବରନା। ଆଉ ପଦଟି, ଆଉ ଗୋଟେ ଛାନ୍ଦ, ଏଇ ଆଉ ଗୋଟେ ଚୌପଦୀ।
ବାহ। ଚୌପଦୀ।
କହିଲା ଚାରୁ ଚମ୍ପକ ବରନା, ଇଏ କି ରଙ୍ଗରେ ଆସୁଛି
ରେ ଚାରୁ ଚମ୍ପକ ବରନା, କି ରଙ୍ଗରେ ଆସୁଛି ରେ ଚାରୁ ଚମ୍ପକ ବରନା।
ଆହା ଇଏ ଚୋକା ଚାନ୍ଦ ବଦନା ମୋ,
ଚୋକା ଚାନ୍ଦ ବଦନା ମୋ,
ଆରେ ଚୋକା ଚାନ୍ଦ ବଦନା ମୋ,
ଆହା ଚୋକା ଚାନ୍ଦ ବଦନା ମୋ,
ଖିରି ଖିରି ହସୁଛି।
ଚାରୁ ଚମ୍ପକ ବରନା, କି ରଙ୍ଗରେ ଆସୁଛି ରେ ଚାରୁ ଚମ୍ପକ ବରନା।
ଅର୍ଦ୍ଧଲୁକାୟିତ ଶରୀର ସ୍ନାନ କରି ମନ ଆନନ୍ଦରେ ସାନ୍ଧ୍ୟ ସମୟରେ କାଖରେ କଳସୀଟିଏ ଧରି ଅର୍ଦ୍ଧଲୁକାୟିତ ଶରୀର ଆଜ୍ଞା ଯାଉଛି।
ଯାଉଛି।
ହଁ, ବେଳେ ବେଳେ ମନେ ମନେ କଣ ଗୁଣୁଗୁଣୁ ହେଇ ଦି ଚାରି ପଦ କହିଦଉଛି, ହସି ଦଉଛି, ଜାଣୁଛି ବୋଧେ ମତେ କେହି ସଂସାରରେ ଦେଖୁନାହାନ୍ତି।
ହଁ। ନା।
ମନ ଆନନ୍ଦର ସେତିକି ବେଳେ ଆଜ୍ଞା ହୁଏ। ଈଶ୍ୱର ଦେବଙ୍କ ପୀଠରେ କେହି ନଥିବେ, ଆପଣ ଥରେ ଆସି ବସନ୍ତୁ, ପ୍ରଭୁଙ୍କର ନୟନକୁ ନିର୍ନିମେଷ ନୟନରେ ଅନାନ୍ତୁ, ମନେ ପକାନ୍ତୁ ଆପଣଙ୍କର ସମସ୍ତ କଥା। ସେତିକି ବେଳେ ଆତ୍ମକଥା ଆଜ୍ଞା ବାହାରିଯିବ, ଆତ୍ମକଥା ବାହାରିଯିବ ପ୍ରଭୁ ନିକଟରେ।
ଆଜ୍ଞା।
ଏ କଥାକୁ ଆପଣ ପରୀକ୍ଷା କରି ଦେଖନ୍ତୁ।
ହଁ।
ଯେତେବେଳେ ଏକୁଟିଆ ରହିବ ମଣିଷର ସବୁ କଥା ମନେ ପଡ଼ିବ।
ମନେ ପଡ଼ିବ।
ହଁ?
ହଁ।
କହିଲା ତା ହସରୁ ମୁକ୍ତା ଝଡ଼ି ପଡୁଛି
ଧାଡ଼ି ଧାଡ଼ି, ତା ହସରୁ ମୁକ୍ତା ଝଡ଼ି ପଡୁଥାଏ ଧାଡ଼ି ଧାଡ଼ି।
ଏବେ ତା ଗଭା କୁସୁମ କଢି,
ଆରେ ତା ଗଭା କୁସୁମ କଢ଼ି,
ଇଏ ଗୋଟି ଗୋଟି ଖସୁଛି ରେ।
ଚାରୁ ଚମ୍ପକ ବରନା, କି ରଙ୍ଗରେ ଆସୁଛି ରେ ଚାରୁ ଚମ୍ପକ ବରନା।
ଆହା ସଜ୍ଜନ ବୃନ୍ଦ, ଏତିକି କହି ଯେତେବେଳେ ଏ ବ୍ରାହ୍ମଣ ଘରର ସେଇ ବିଧବା ମାଟିଏ ଚାଲି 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 ପଳଉଛି, ପଛପଟେ ରହିକିରି ଜାହାଙ୍ଗୀର କୁଲି ଖାଁ ଓରଫ ଲାଲ ବେଗ କେତେ ସମୟ ଆଉ ଚାହାନ୍ତା?
ହଁ।
ହଁ।
ଆଜ୍ଞା।
ବାପା ମାନେ, ସଂସାରରେ ଯେଡ଼େ ଧୈର୍ଯ୍ୟବାନ ବ୍ୟକ୍ତି ହଉ, ଯଦି କନ୍ଦର୍ପ ଜ୍ୱାଳାରେ ଥରେ ପଡ଼ିଲା, ନିଜର ପୌରୁଷତ୍ୱ, ନିଜର ବିବେକ ପଣିଆ, ନିଜର ମହତ ପଣିଆ, ଯେଡ଼େ ବଡ଼ ଜ୍ଞାନୀ ଧନୀ ମାନୀ ଯନ୍ତ୍ରୀ ମନ୍ତ୍ରୀ ତନ୍ତ୍ରୀ ହଉ,
ପଡ଼ିଲା, ହଁ। ପଣିଆ। ହଁ। କଣ୍ଟା ଡାଳ ମାନିବନି କଣ?
ଅବସ୍ଥା କଣ ଦେଖୁନ।
ରାଧାନାଥ ରାୟ ବାହାଦୁର ଚନ୍ଦ୍ରଭାଗାରେ କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ
ଅଛଇ ଜଣାରେ ମତେ ଅଛଇ ଜଣା। ଆରେ ଫୁଲ ଫଳ ଆଗେ ପଡ଼ିଲେ ବୁଦ୍ଧି ହୋଇ ବଣା।
ଯେ ଯେଡ଼େ ତେଜସ୍ୱୀ, ଯେଡ଼େ ବଳିଆ ହଉ, ତେଜବାନ ପୁରୁଷ ହଉ, ଫୁଲ ଧନୁ ଆଗରେ ପଡ଼ିଲେ, କନ୍ଦର୍ପ ଜ୍ୱାଳା ଆଗରେ ପଡ଼ିଲେ ତାର ସମସ୍ତ ବୁଦ୍ଧି ବିବେକ ଯାଏ।
ଯାଏ।
ବାପା ମା, ଇଏ ଯାଉଥିଲା ପୁରୀ ମନ୍ଦିର ଲୁଣ୍ଠନ କରିବା ପାଇଁ, କହିବାର ଉଦ୍ଦେଶ୍ୟ ଯାଉଥିଲା ଜଗନ୍ନାଥ ମନ୍ଦିରରେ ଚୋରି କରିବେ, ମନ୍ଦିର ଭାଙ୍ଗିଦେବେ, କିନ୍ତୁ ଜଣେ ନାରୀ ପାଖରେ ଆଜି ମନଟା ଅଟକି ଯାଇଛି।
ଅଟକିଗଲା।
କିଏ ଅଟକେଇଲା? ଦୁନିଆର ବଡ ଶତ୍ରୁ ଆମ ପାଇଁ କିଏ?
ହେ ହେ କନ୍ଦମୂଳ ଆଜ୍ଞା।
ନାଇଁ ରେ, ରେ ନୟନ ମନ ଥର ଦୁଇଟି ଅର୍ଗଳ।
ନୟନ ମନ୍ମଥର ଦୁଇଟି ଅର୍ଗଳ।
ସବୁଠୁ ମଣିଷର ବଡ ଶତ୍ରୁ ହଉଛି ଚକ୍ଷୁ।
ହଁ।
ଦେଖିଲେ ଆପଣ ମନଟା ଲାଖିବ, ନ ଦେଖିଲେ ମନ ଲାଖିବ? ଏଇ ଆଖିଟା ହଉଛି ସବୁଠୁ ବଡ।
ହଁ।
ଚଞ୍ଚଳ ମନ ମତେ ବାଇଆ କଲା,
ଚଞ୍ଚଳ ମନ ମତେ ବାଇଆ କଲା।
ମିଠା ଭଜନ ସବୁ ପାସୋରି ଦେଲା।
ଭଜନ
କେଡ଼େ ବଡ କଥା କହିଲା, ଚଞ୍ଚଳ ମନ, ଏ ମନ ହଉଛି ବଡ ଚଞ୍ଚଳ।
ଚଞ୍ଚଳ।
ଓଡ଼ିଆ ଭାଗବତ କହିଲେ ଏ ମନ ସର୍ବଦା ଚଞ୍ଚଳ, କେବେ ହିଁ ନୁହଁ
କହିଲେ। ନିଚଳ କେବେ।
ରାଜା ହେ ସଜନ ବୃନ୍ଦ, କହିବାର ସମୟ ନା।
ଯାଇ ପହଞ୍ଚିଗଲା କ୍ଷଣକରେ ଯାଇ ଜାହାଙ୍ଗୀର କୁଲୁଖା।
ଯାଇ ହଁ ହଁ।
କହିଲା, ହେ ମହିୟସୀ, ହେ ମହିଳେ, ହେ ସୁନ୍ଦରୀ, ହେ ଲଳନାମୟୀ, ହେ ହାସ୍ୟମୟୀ ଲାସ୍ୟମୟୀ ନାୟିକା, ହେ ମହିୟସୀ, ତମେ କିଏ?
ବେଶ।
କାହିଁକି ତୁମର ଏଭଳି ବେଶ? ଏ ନଦୀ ପୁଷ୍କରିଣୀ, ଏ ପୁଷ୍କରିଣୀ ତଟରେ କଣ କରୁଛ?
କଣ କରୁଛ?
ଆସରେ ସୁନ୍ଦରୀ ସଙ୍ଗତେ ମୋହର, ରାଣୀ କରି ତୋର
କରି ତୋର ପୂଜିବି ପୟର, ରାଣୀ କରି ତୋର ପୂଜିବି ପୟର, ରାଣୀ କରି ତୋର ପୂଜିବି ପୟର।
ଆସରେ ସୁନ୍ଦରୀ ସଙ୍ଗତେ ମୋହର, ରାଣୀ ପରି ତୋର ପୂଜିବି ପୟର।
ରାଣୀ କରି ତୋର ପୂଜିବି ପୟର, ରାଣୀ କରି ତୋର ପୂଜିବି ପୟର।
ମୋ ବଚନ ଘେନରେ ନାରୀ
ରତନ, ମୋ ବଚନ ଘେନରେ ନାରୀ ରତନ।
ମୋ ମନକୁ ଟାଣି ନେଉଛୁ।
କହ ସୁନ୍ଦରୀ ତୁ ବର ବର ନାର କେଉଁ ରାଇଜରୁ ଆସିଛୁ?
ହେ ସୁନ୍ଦରୀ, ହେ ମହିୟସୀ, କାହିଁକି ତୁମେ ଏଠି ଭ୍ରମଣ କରୁଛ?
ହଁ ହଁ ହଁ।
ଆମ ସଙ୍ଗରେ ଆସ, ମୁଁ ତୁମକୁ ନେଇଯିବି। ମୋର ସେଇ ଲାଲ ବେଗ କୋଠିରେ ତୁମକୁ ରଖି ରାଣୀ କରି ତୋର ପୂଜା କରିବି।
କରିବି।
କହିଲା, ହେ ଯୁବକ, ହେ ଭଦ୍ରେ, ହେ ପୁରୁଷ, ମୋ ଅଙ୍ଗକୁ ତୁମେ ସ୍ପର୍ଶ କରନା।
ହେ ଯୁବକ, କରନା।
କହିଲା, କାହିଁକି?
କାହିଁକି?
କହିଲା, ମୋ ଜନ୍ମ ବୃତ୍ତାନ୍ତ, ମୋ ଜୀବନର ବୃତ୍ତାନ୍ତ ଜାଣିଲେ ତମେ ବି ତରଳି ଯିବ।
ହଁ।
କହିଲା, କାହିଁକି?
କାହିଁକି?
କଣ ପାଇଁ? ତମେ ଜଣେ ସୁନ୍ଦରୀ, ମୁଁ ଜଣେ ଯୁବକ, ଯେତେ ବଡ ହଉନା କାହିଁକି, ତୁମର କଣ ବିବାହ ହେବାକୁ ଇଚ୍ଛା ହଉନି?
ହୁଁ।
ତମେ ମୋ ସାଙ୍ଗରେ ଯିବା ପାଇଁ ଇଚ୍ଛା ହଉନି? ନା ନା। କହିଲେ, କାହିଁକି? ନା, ବାଲ୍ୟରୁ ବିଧବା ମୁଁ ଭାଗ୍ୟ ଦୋଷେ,
ବାଲ୍ୟରୁ ବିଧବା ମୁଁ ଭାଗ୍ୟ ଦୋଷେ,
ଏବେ ବଞ୍ଚୁଅଛି ରହି ପିତାଙ୍କ ବାସେ।
ବଞ୍ଚୁଅଛି ରହି ପିତାଙ୍କ ବାସେ।
ହେ ମୁଁ ବାଲ୍ୟରୁ ବିଧବା।
ବିଧବା।
ଆଗ କାଳେ ବାଲ୍ୟ ବିବାହ ପ୍ରଥା ଥିଲା ବାବୁମାନେ, ମା ମାନେ।
ହଁ ହଁ ହଁ।
କେତେକ ସତ୍ୟ କରି ବି ବାଲ୍ୟ ବିବାହ କରେଇ ଦଉଥିଲେ। ଏବେ ସରକାର ଆଇନ କରିଦେଲା ପରେ ସାବାଳକ ହେଲା ପରେ ବାହାଘର, ନାବାଳକର ବାହାଘର ନା।
ବା ନାଇଁ।
ଇଏ ଝିଅଟି ପିଲାଦିନରୁ ବିବାହ କରିଥିଲା, ବ୍ରାହ୍ମଣ ଘର ଝିଅଟି।
ଥିଲା।
ତା ସ୍ୱାମୀ ମରିଗଲା।
ମରିଗଲା।
ବାବୁରେ, ଚାଲିଗଲା ପରେ ବାପାଙ୍କ ବାସରେ ମୁଁ ରହି ବଞ୍ଚୁଛି। ମୋ ଜୀବନରେ କେବେ ମୁଁ ଆଉ ସଂସାର କରିବାକୁ ଚାହିଁନି।
ଆଜ୍ଞା।
ସହଜରେ ଆମର ବ୍ରାହ୍ମଣ ଘର।
ଘର।
କହିଲା, ନା, ମୁଁ ତମକୁ ଆଜି ଏଠାରୁ ନେବାକୁ ଚାହୁଁଛି, ତମେ ମୋ ସାଙ୍ଗରେ ଯିବ ନା ମୁଁ ତୁମକୁ ବଳାତ୍କାର ଅଶ୍ୱ ଉପରେ ନେଇ ଚାଲିଯିବି? ନ ହେଉ ଭାବନା ସାଙ୍ଗ, ଧାଇଁ ଯାଇ ଲାଲ ବେଗ
ଆରେ ଧାଇଁ ଯାଇ ଲାଲ ବେଗ, ଧାଇଁ ଯାଇ ଲାଲ ବେଗ।
ଇଏ ଆଜ୍ଞା ଟାଣି ସରସୀ ରୂପକୁ ଇଏ ଘେନିଲା ବଳେ।
ଆରେ ଧାଇଁ ସରସୀ ରୂପେ ଘେନିଲା ବଳେ।
କଲ୍ୟାଣୀ ମହିୟସୀ ସୁନ୍ଦରୀ ସେଇ ଲକ୍ଷ୍ମୀ ପ୍ରତିମା, ବ୍ରାହ୍ମଣ ଘର କନ୍ୟା।
କନ୍ୟା।
ଲାଲ ବେଗ ଟାଣି ଆଣିଲା, ତାକୁ ପକେଇଦେଲା ଅଶ୍ୱ ଉପରେ, ନେଇ ଚାଲିଗଲା ବାପା କଟକ।
କଟକ।
ରହିଗଲା ଜଗନ୍ନାଥ ମନ୍ଦିର ଲୁଣ୍ଠନ, ରହିଗଲା ଜଗନ୍ନାଥ ସଂସ୍କୃତି ଧ୍ୱଂସ, ରହିଗଲା ହିନ୍ଦୁ ଧର୍ମକୁ ଆଜ୍ଞା ପଦାଘାତ କରିବା।
ବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।